ଓଡ଼ିଶା କ୍ଷେତ୍ର ମଜଦୁର କିଷାନ ପରିଷଦ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା କୃଷକ ତଥା ଆଦିବାସୀ ବିକାଶ ମହାସମ୍ମିଳନୀ ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତରେ ଘାଗରାଠାରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଲ ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ଷେତ୍ର ମଜଦୁର କିଷାନ ପରିଷଦର ସଭାପତି ଗଦାଧର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ର ମଜଦୁର ସଂଘର ସଭାପତି ନରେନ୍ଦ୍ର ମହାନ୍ତ, ମୁଖ୍ୟ ବକ୍ତା ଭାବେ ସାଉନା ଟୁଡୁ, ମନୋରଞ୍ଜନ ହେମ୍ବ୍ରମ, ସୁରାଇ ହେମ୍ବ୍ରମ, ସମରାୟ ସୋରେନ, ଚମ୍ପାଇ ସୋରେନ, ବାଲାଇ ସୋରେନ, ଦୁବରାଜ ମୁର୍ମୁ, ଦୁଖିଆ ସୋରେନ, ହରିଆ ସୋରେନ ପ୍ରମୁଖ ମଞ୍ଚାସୀନ ଥିଲେ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ହୋଇଥିଲେ ମଧ୍ୟ ବିକାଶ କ୍ଷେତ୍ରରେ ସବୁଠାରୁ ପଛରେ ପଡ଼ିଥିବା ଜଣାପଡ଼ିଛି। କ୍ଷେତ୍ରରେ ଜିଲ୍ଲାର କୃଷି କ୍ଷେତ୍ରକୁ ବିକଶିତ କରିବା ପାଇଁ ଦୀର୍ଘ 40 ବର୍ଷ ପୂର୍ବେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ କି ଯେଉଁ କେନାଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେଥିରେ ପାଣି ନାହିଁ। ଫଳରେ ଚାଷୀକୂଳ ହତାଶ ଅବସ୍ଥାରେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀ, ଜମ୍ଭୀରା ନଦୀ, ମୁରୁଡ଼ି ନଦୀ ଉପରେ ବ୍ୟାରେଜ ନିର୍ମାଣ। ମୟୂରଭଞ୍ଜ ଜିଲ୍ଲାର ସରକାର ଏପର୍ଯ୍ୟନ୍ତ କୌଣସି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିନାହାନ୍ତି। ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ବିକାଶ ଶୂନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେହିପରି ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା, ରାସଗୋବିନ୍ଦପୁରଠାରେ ଏକ ରେଳ ଡବା ତିଆରି କାରଖାନା, ମୋରଡ଼ାଠାରେ ଏକ କାଗଜ କଳ ପ୍ରତିଷ୍ଠା, ଶୁଳିଆପଦାଠାରେ ରେଶମ ଶିଳ୍ପ କାରଖାନା ପ୍ରତିଷ୍ଠା ଦାବି ରଖିଥିଲେ ଅତିଥିମାନେ। ମୟୂରଭଞ୍ଜରୁ ସୁରଭ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆସିଯିବ ଏଇଟା।
ହେଲା।
ସାର୍, ଆପଣଙ୍କ ପରିଚୟଟା?
ହଁ, ଗଦାଧର ମିଶ୍ର, ଓଡ଼ିଶା କ୍ଷେତ ମଜଦୁର କିଷାନ ପରିଷଦର ସଭାପତି।
ଆଜିକା ଯେଉଁ କାର୍ଯ୍ୟକ୍ରମ
ଆଜିକାର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମୟୂରଭଞ୍ଜ ଜିଲ୍ଲାର କୃଷକମାନଙ୍କର ବିକାଶ, ତା ସହିତ ଆଦିବାସୀମାନଙ୍କର ବିକାଶ ନେଇକରି ଆମେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ରଖିଛୁ, ତାରି ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛୁ। ଦୀର୍ଘ 75 ବର୍ଷ ଆଗରୁ ଦେଶ ଆମର ସ୍ୱାଧୀନ ହେଲା, କିନ୍ତୁ 75 ବର୍ଷ ଭିତରେ ନା ମୟୂରଭଞ୍ଜର କୌଣସି ବିକାଶ ହେଇଛି, ନା ଆଦିବାସୀ ଭାଇ ଭଉଣୀମାନଙ୍କର କୌଣସି ବିକାଶ ହେଇଛି। ମୟୂରଭଞ୍ଜ ଯଦିଓ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, 26ଟା ବ୍ଲକ୍ ଅଛି, ତେଣୁ ଏଥିରେ ଇରିଗେସନ୍ର କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ମୟୂରଭଞ୍ଜର ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ବାହାର ଷ୍ଟେଟ୍କୁ ଚାଲି ଯାଉଛନ୍ତି। ମୟୂରଭଞ୍ଜରେ ନା ଶିଳ୍ପର ବିକାଶ ଅଛି, ନା କୃଷିର ବିକାଶ ଅଛି।
ଏ ପାଇଁ ଆପଣ କାହାକୁ ଦାୟୀ କରିବେ? କାହିଁକି ହେଇପାରିନି ବିକାଶ?
ମୁଁ କାହାକୁ ଦାୟୀ କରିବା ପାଇଁ ଚାହୁଁନାହିଁ। ମୁଁ ଚାହୁଁଛି ଲୋକ ସଚେତନ ହୁଅନ୍ତୁ, ଲୋକମାନେ ପଚାରନ୍ତୁ। ଆମର ଯେଉଁ ଲୋକ ପ୍ରତିନିଧି ରହିଲେ, ସେମାନେ ଏଥିପାଇଁ ଦାୟୀ ନୁହନ୍ତି କି? କାହିଁକି ଆମର ପ୍ରିୟ ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦିଓ ମୟୂରଭଞ୍ଜ ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ମୟୂରଭଞ୍ଜର ବିକାଶ ହେଇପାରୁନାହିଁ। ଆମର ଲୋକପ୍ରତିନିଧିଙ୍କର ସେଥିରେ କ'ଣ କିଛି ଦାୟିତ୍ୱ ନାହିଁ?
ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ ସମାବେଶ ମାଧ୍ୟମରେ ଆପଣ ଏଇ ଲୋକଙ୍କୁ ମୟୂରଭଞ୍ଜର ସାମଗ୍ରିକ ବିକାଶ ପାଇଁ ଆପଣ ନିର୍ବାଚନ ମଇଦାନରୁ ଓହ୍ଲେଇବେ ବୋଲି ଯାହା ଆଲୋଚନା ହେଉଛି, ତା ମଧ୍ୟରେ କ'ଣ ସତ୍ୟତା ଅଛି?
ଆଲୋଚନା ବିଷୟରେ ମୁଁ ତ ସ୍ପଷ୍ଟ ଭାବରେ କିଛି କହିପାରିବି ନାହିଁ। ଯଦି ସୁଯୋଗ ମିଳେ, ତାହେଲେ ନିଶ୍ଚୟ ଲୋକଙ୍କ ସେବା ପାଇଁ ମୁଁ ନିର୍ବାଚନ ମଇଦାନରେ ଓହ୍ଲେଇବି।
ପ୍ରଥମ ପ୍ରାଥମିକତା କ'ଣ ରହିବ ଯଦି ଆପଣ
ନିର୍ବାଚନ ମଇଦାନରେ ଓହ୍ଲେଇଲେ ପ୍ରାଥମିକତା କ'ଣ ରହିବ? ଯଦି ଜିତିଲେ ଆପଣ କ'ଣ ପ୍ରାଥମିକତା ରହିବ?
ପ୍ରଥମ ପ୍ରାଥମିକତା ରହିବ ଇରିଗେସନର ସୁବିଧା। ମୋର ଲକ୍ଷ୍ୟ ହେଉଛି, ମନେ କରନ୍ତୁ ବୁଢ଼ାବଳଙ୍ଗ ନଦୀରେ ଏକ ବଡ଼ ଧରଣର ବ୍ୟାରେଜ ନିର୍ମାଣ ହେବ। ବ୍ୟାରେଜରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା ହେଲେ କ'ଣ ହେବ ନା, ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା କରାଯାଇପାରିବ ତଥା ମୟୂରଭଞ୍ଜର ବହୁତ ଚାଷୀଙ୍କୁ ଜଳସେଚନର ସୁବିଧା ଦିଆଯାଇପାରିବ। ସେଇଭଳିଆ ଶୁଳିଆପଦା, ମୋରଡ଼ା ଓ ଜମ୍ଭୀରା ବ୍ଲକରେ ଆପଣ ଜମ୍ଭୀରା ନଦୀ ଯେଉଁ ବୋହି ଯାଉଛି, ତାକୁ ତା'ର ଲାଇଫ୍ ଲାଇନ୍ ବୋଲି କୁହାଯାଇପାରେ। ତେଣୁ ଜମ୍ଭୀରା ନଦୀରେ ବଡ଼ ଧରଣର ବ୍ୟାରେଜ କରିକିରି ଜମ୍ଭୀରା ନଦୀରୁ ଜଳସେଚନର ବ୍ୟବସ୍ଥା କଲେ ଲୋକମାନେ ବର୍ଷର ସବୁ ସମୟରେ ଚାଷ ପାଇଁ ଉପକୃତ ହେଇପାରିବେ।
ମୁଖ୍ୟତଃ ଆପଣ ଚାଷୀକୁ ଏବଂ ଚାଷକୁ ଗୁରୁତ୍ୱ ଦେବେ।
ଚାଷ ଚାଷୀକୁ ଗୁରୁତ୍ୱ ଦେଲେ ମଧ୍ୟ ଶିଳ୍ପକୁ ଗୁରୁତ୍ୱ ମୁଁ ଦେବା ପାଇଁ ଚାହୁଁଛି। କାହିଁକି ଶିଳ୍ପର ବିକାଶ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକଙ୍କର ଆର୍ଥିକ ବିକାଶ ସମ୍ଭବ ନୁହେଁ। କେବଳ ଚାଷରୁ ଲୋକଙ୍କର ଆର୍ଥିକ ବିକାଶ ସମ୍ଭବ ନୁହେଁ। ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ଯାହାଫଳରେ ସେମାନେ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ଭାବରେ ବାହାର ଷ୍ଟେଟ୍କୁ ଯାଉଛନ୍ତି। ତେଣୁ ମୁଁ ଯଦି ନିର୍ବାଚନରେ ଜିତେ, ତାହେଲେ ମୁଖ୍ୟତଃ ମୋରଡ଼ାରେ କେମିତି ଗୋଟେ ବଡ଼ ଧରଣର କାଗଜ କଳ ହେବ, ଶୁଳିଆପଦାରେ ଗୋଟେ ରେଶମ ଶିଳ୍ପ କାରଖାନା ହେବ, ଏହା ମୁଁ ଚେଷ୍ଟା କରିବି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ଆମ ମାଟିର ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ବଡ଼ ଧରଣର ଇସ୍ପାତ କାରଖାନା ତିଆରି କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।